ଏଗୁଡ଼ା ସବୁ ବେକାର କଥା। ସେଠି ଜଣାପଡ଼ୁଛି ସ୍ପଷ୍ଟ ଭାବରେ ଯେ ସିଏ ଆଗ ପିଠିଟାକୁ ଥାପୁଡ଼େଇଛନ୍ତି, ତାପରେ ତାଙ୍କ ବୁମ୍ଟା ଗଳି ପଡ଼ିଛି। ହଁ, ଭୁଲ ବଶତଃ ବୁମ୍ଟା ଗଳି ପଡ଼ିଛି। ହେଲେ ଯଦି ପଡ଼ିଗଲା ଆପଣଙ୍କ ହାତରୁ କିଛି ଜଣଙ୍କୁ ବାଜିକି, ତ ଆପଣ ସେଇଠି କ'ଣ କରିଥାନ୍ତେ ନା ଉଠେଇ ଦେଇକି ସରି ଭାଇ ସରି, ଆଉ ମୋର ନା କେଉଁଠି ନା କେଉଁଠି ସେ ଝିଅକୁ ଟିକିଏ କେଉଁଠି ଖରାପ ଲାଗିଛି। ଯଦି ସିଏ ତୁମକୁ ଝିଅ ଭଳିଆ ଦେଖୁଛନ୍ତି, ତୁମେ ତାଙ୍କୁ ଗୋଟେ ଦାଦା ହିସାବରେ କିମ୍ବା ବାପା ହିସାବରେ କିମ୍ବା ବଡ଼ ଭାଇ ହିସାବରେ ଦେଖ। ଏ ଝିଅଟି କ'ଣ ସାମ୍ବାଦିକ ଅଛନ୍ତି? ମୁଁ କହୁନି ଏଇଠି ଯେ ସିଏ ସାମ୍ବାଦିକ ଅଛନ୍ତି ବୋଲି। ସାଧାରଣ ଝିଅ ହେଲେ ମଧ୍ୟ ତାଙ୍କ ପାଇଁ ମଧ୍ୟ ଏଇ ଜିନିଷଟା ଲାଗୁ। ଟୁଟୁ ନାୟକ କେଉଁ ଆତଙ୍କବାଦୀ କି ଟେରରିଷ୍ଟ ନୁହନ୍ତି ଯେ ସିଏ ଆପଣଙ୍କୁ ଘରେ ପଶିକି ମାରିଦେବେ। ସେ ଝିଅଟା ଯାଇକି ତାଙ୍କ କେସ୍ଟାକୁ ଯଦି ୱିଡ୍ର କରିଦିଅନ୍ତେ, ତ ଏଇଟା ବେଷ୍ଟ ରୁହନ୍ତା, ଭଲ ରୁହନ୍ତା। ଏଇଟା ଆମ ଗୋଟେ ଖରାପ ଇମେଜ୍ ଆଣୁଛି ଆଜ୍ଞା ସାମ୍ନାକୁ, ଭଲ ଲାଗେ। ହଁ, ଟୁଟୁ ନାୟକକୁ ବେଲ୍ ମିଳିବା ଆବଶ୍ୟକ, ମିଳିବନି କାହିଁକି? ସେ ଏମିତି କ'ଣଟା କରିଦେଇଛନ୍ତି ଯେ ବେଲ୍ ମିଳିବନି? ମୁଁ କହିବା କଥା, ଦୋଷୀକି ଦଣ୍ଡ ମିଳିବା ନିହାତି ଆବଶ୍ୟକ, କିନ୍ତୁ ଯେଉଁ ହିସାବରେ ମିଳିଲା, ଯେଉଁ ଜିନିଷଟା ବର୍ତ୍ତମାନ ଆମ ସାମ୍ନାକୁ ଆସୁଛି, ଏଇ ଜିନିଷଟା ଭଲ ନାହିଁ। ମୁଁ ଓଡ଼ିଶାର ଲୋକ, ଓଡ଼ିଆ ହେଇଥିବା ସକାଶେ ଓଡ଼ିଶା ପାଇଁ ଗୋଟେ କଥା କହିବା ପାଇଁ ଚାହେଁ। ଗୋଟେ ଓଡ଼ିଶାର ସର୍ବସାଧାରଣ ହିସାବରେ, ମୁଁ ଗୋଟେ ଜନତା ହିସାବରେ ମୁଁ କହିବାକୁ ଚାହେଁ ଯେ ଏଇ ଜିନିଷଟା ଭୁଲ ହେଲା। ଯଦି ଆପଣ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ଝଗଡ଼ା ଲାଗିଛନ୍ତି, ସୋ ଏଇଟା ଠିକ୍ ଥିଲା ଯେ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ନେଇକି ଆପଣ ଯଦି ଫିଲ୍ମ ବିବାଦକୁ ନେଇକି ତାଙ୍କୁ ଯଦି କିଛି କେସ୍ ବାଷ୍ଟ ହେଇଥାନ୍ତା, ସେଇଟା ଅଲଗା କଥା ଥିଲା। କିନ୍ତୁ ଏବେ ଯେଉଁ ଘଟଣାଟା ହେଲା, ଯେଉଁ ଆପଣ CCTV ଫୁଟେଜଟି ଦେଖୁଥିବେ ଯେଉଁ କିମ୍ବା ଆପଣ ଦେଖାଉଛନ୍ତି, ସେଇଥିରେ ଆପଣ ସମ୍ପୂର୍ଣ୍ଣ ଭଲ ଭାବରେ ଦେଖିପାରିବେ ଯେମିତି ଅଜା ନାତୁଣୀକି ଯେମିତି ଗୋଟେ ସ୍ନେହ କରେ କିମ୍ବା ଭାଇ ଗୋଟେ ଭଉଣୀକି ଦେଖିକି ଗେଲ କରେ, ଏଇଭଳିଆ ଜିନିଷଟେ ହୁଏ। ଏବେ ଆପଣ ଆସିବେ, ମୋତେ ଭାଇ ଟିକେ ଶୁଣ ବୋଲି ପିଠିଟାକୁ ଥାପୁଡ଼େଇ ଦେବେ, କ'ଣ ସେଇଟା ତା ବୋଲି ମୁଁ କହିବି ମୋତେ ଆସିଥିଲେ ମୋତେ ଚାପଡ଼ାଟି ମାରି ମୋ ପିଠି ନାଲା ପକାଇ ଦେଇଛନ୍ତି? ଏଗୁଡ଼ା ସବୁ ବେକାର କଥା। ସେଠି ଜଣାପଡ଼ୁଛି ସ୍ପଷ୍ଟ ଭାବରେ ଯେ ସିଏ ଆଗ ପିଠିଟାକୁ ଥାପୁଡ଼େଇଛନ୍ତି, ତାପରେ ତାଙ୍କ ବୁମ୍ଟା ଗଳି ପଡ଼ିଛି। ହଁ, ଭୁଲ ବଶତଃ ବୁମ୍ଟା ଗଳି ପଡ଼ିଛି। ଯେଉଁଟା ଟୁଟୁ ନାୟକ ଯେଉଁ କଥାଟା କହିଲେ ଯେ ଯଦି ପଡ଼ିଗଲା, କିଛି ଭାଇ କହୁଥିଲେ, ଟୁଟୁ ନାୟକ ତ କହିନାହାନ୍ତି, ସେ ଲିଖିତ ଆକାରରେ ଜଣାଇଛନ୍ତି, କିନ୍ତୁ କିଛି ଭାଇ କହିଲେ ଯଦି ପଡ଼ିଗଲା ଆପଣଙ୍କ ହାତରୁ କିଛି ଜଣଙ୍କୁ ବାଜିକି, ତ ଆପଣ ସେଇଠି କ'ଣ କରିଥାନ୍ତେ ନା ଉଠେଇ ଦେଇକି ସରି ଭାଇ ସରି, ଆଉ ମୋର ଟିକେ ଭୁଲ ହେଇଯାଇଛି ଭାଇ, ଆଉ କିଛି ମାଇଣ୍ଡ କରିବେନି, ଏଇ ଜିନିଷଟା କହିଥାନ୍ତା, ବଢ଼ିଆ ହେଇଥାନ୍ତା। ଏ ଜିନିଷଟା ସେଇଠି କ୍ଲୋଜ୍ ହେଇଯାଇଥାନ୍ତା ଆଜ୍ଞା, ଏତେ ଦୂରକୁ ଆସିନଥାନ୍ତା ଘଟଣା। କାହିଁକି ନା କେଉଁଠି ନା କେଉଁଠି ସେ ଝିଅକୁ ଟିକିଏ କେଉଁଠି ଖରାପ ଲାଗିଛି, ବୁଝିପାରୁଛନ୍ତି ନା? ଇଗୋକୁ ଟିକେ ବାଧିଛି, କାହିଁକିନା ସେଇଟା ପାଞ୍ଚଟା ଲୋକ ଥିଲେ, ତାଙ୍କୁ ଟିକେ ଖରାପ ଲାଗିଥିବ। ଆଚ୍ଛା, ତାପରେ ସେ ଟୁଟୁ ନାୟକ ମଧ୍ୟ କହୁଛନ୍ତି ଯେ ସେ ଝିଅ ମୋ ଘରକୁ ବହୁତ ଥର ଆସିଛନ୍ତି, ମୋ ଫ୍ୟାମିଲି ସହିତ ମାନେ ଇନଭଲ୍ଭ ଅଛନ୍ତି, ବସିଛନ୍ତି, ଖାଇଛନ୍ତି, ପିଇଛନ୍ତି, ଗୋଟେ ଭଲ ସମ୍ପର୍କ ଅଛି ତାଙ୍କ ସହିତ, ସିଏ ବି ଝିଅ ଭଳିଆ ଦେଖୁଛନ୍ତି। ଯଦି ସିଏ ତୁମକୁ ଝିଅ ଭଳିଆ ଦେଖୁଛନ୍ତି, ତୁମେ ତାଙ୍କୁ ଗୋଟେ ଦାଦା ହିସାବରେ କିମ୍ବା ବାପା ହିସାବରେ କିମ୍ବା ବଡ଼ ଭାଇ ହିସାବରେ ଦେଖ। ଯଦି ସେଇ ଜିନିଷଟାକୁ ଚିନ୍ତା କରି କରିଥାନ୍ତେ, ତାହେଲେ ଏତେ ଦୂରକୁ ଜିନିଷଟା ଘଟଣାଟା ହେଇନଥାନ୍ତା। ଏ ଝିଅଟିକୁ ନିଶ୍ଚୟ କେଉଁଠି ନା କେଉଁଠି କିଏ ନା କିଏ ତାକୁ କିଛି ଉସ୍କେଇଛନ୍ତି। ଏ ଝିଅଟି କ'ଣ ସାମ୍ବାଦିକ ଅଛନ୍ତି? ମୁଁ କହୁନି ଏଇଠି ଯେ ସିଏ ସାମ୍ବାଦିକ ଅଛନ୍ତି ବୋଲି, ସାଧାରଣ ଝିଅ ହେଲେ ମଧ୍ୟ ତାଙ୍କ ପାଇଁ ମଧ୍ୟ ଏଇ ଜିନିଷଟା ଲାଗୁ। ତେଣୁକରି ବେଲ୍ ତ ମିଳିବ, ଆଜି ନହେଲେ କାଲି ମିଳିବ, ସେଥିରେ କିଛି ଅସୁବିଧା ନାହିଁ। ସେ କ'ଣ ମଣିଷ ମାରିଦେଇକି ଯାଇନାହାନ୍ତି ତ?
ଝିଅଟାକୁ କିଏ ମାଇଣ୍ଡ ୱାଶ କରୁଛି ବୋଲି ଆପଣଙ୍କୁ ଲାଗୁଛି?
ହଁ, ଆମକୁ ଡାଉଟ୍ ହେଉଛି କାହିଁକି କେଉଁଠି ନା କେଉଁଠି ଯେ ଏ ଝିଅଟା ପଛରେ କାହାର ଗୋଟେ କିଛି ହାତ ଅଛି, ଯିଏକି ଏଇ ଜିନିଷଟାକୁ କ୍ରିଏଟ୍ କରାଉଛନ୍ତି। ଏଇ ଯେଉଁ ଏବେ ଯେଉଁ ଚାଲିଛି, ଯେମିତି ଆମ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଏଇ ଯେଉଁ ବାଦ ବିବାଦ ସବୁ ଯେଉଁ ଚାଲିଛି, ଏ ଭିତରେ ନେଇକି ତାଙ୍କର କେଉଁଠି ନା କେଉଁଠି ଗୋଟେ କିଏ ଗୋଟେ ମାଇଣ୍ଡ ୱାଶ୍ କରୁଛି, ସେଥିପାଇଁ ସେ ଝିଅଟା ପ୍ରଭାବରେ ଆସିକି ହେଉଛନ୍ତି। କିନ୍ତୁ ସିଏ ବି ବହୁତ ମାନେ କମ୍ ଏଜେଡ଼ ଝିଅ ବୋଧେ ଲାଗୁଛି କି କ'ଣ, ଭିଡ଼ିଓରେ ମୁଁ ଯାହା ଜାଣିପାରୁଛି ବୋଧେ ବୟସ କମ୍। ତେଣୁକରି ସିଏ ତାଙ୍କର ଠିକ୍ ବୁଝିବା ସେନ୍ସ ନାହିଁ ଯେ ସିଏ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ଆଗକୁ ଏ ଜିନିଷଟା କ'ଣ ହେବ। କିଛି ହେବନି। ଟୁଟୁ ନାୟକ କେଉଁ ଆତଙ୍କବାଦୀ କି ଟେରରିଷ୍ଟ ନୁହନ୍ତି ଯେ ସିଏ ଆପଣଙ୍କୁ ଘରେ ପଶିକି ମାରିଦେବେ। ମୁଁ କହିବା କଥା ଯେ ଭାବିବା ଦରକାର ଗୋଟେ, ଆପଣ ସେ ଫିଲ୍ମ ଲାଇନ୍ରେ ଅଛନ୍ତି, ଆପଣ ତାଙ୍କ ସହିତ ଆଉ 10 ଥର ଦେଖା ହେଇପାରିବେ, ଆଉ 100ଟା ବାଇଟ୍ ବି ନେଇପାରିବେ। ଆପଣଙ୍କ ରୋଜଗାର ଯେଉଁ ଜିନିଷଟା, ଆପଣଙ୍କର ବୁମ୍ଟା ଯେମିତି ପଡ଼ିଗଲା, ଆପଣଙ୍କୁ ଖରାପ ଲାଗିଲା ଯେ ମୋର ଏଇଟା ରୋଜଗାର କ୍ଷମତା ଜିନିଷ ପଡ଼ିଗଲା, ମୋତେ କଷ୍ଟ ଲାଗିଲା। ହଁ, ଏଇଟା ବହୁତ ବଡ଼ ଭୁଲ ହେଇଛି, ତ ମୁଁ ଉଠେଇ ଦେଇକି ସରି କହିଦେଇଥାନ୍ତ। କିନ୍ତୁ କେଉଁଠି ନା କେଉଁଠି ଝିଅଟାକୁ କିଏ କ'ଣ ଗୋଟେ ଶିଖାଶିଖି କରୁଛି ବୋଧେ, ସେ ସେଥିପାଇଁ ଜିନିଷ କରୁଛନ୍ତି। ଯଦି ମୋ ମତରେ ମୁଁ କହିବି, ସେ ଝିଅଟା ଯାଇକି ତାଙ୍କ କେସ୍ଟାକୁ ଯଦି ୱିଡ୍ର କରିଦିଅନ୍ତେ, ତ ଏଇଟା ବେଷ୍ଟ ରୁହନ୍ତା, ଭଲ ରୁହନ୍ତା। ଏଇଟା ଆମ ଗୋଟେ ଖରାପ ଇମେଜ୍ ଆଣୁଛି ଆଜ୍ଞା ସାମ୍ନାକୁ, ଭଲ ଲାଗେ।
ତ ଟୁଟୁ ନାୟକ ୱାନ୍ ଟାଇପ୍ ଅଫ୍ ଫସିଗଲେ ନା?
ହଁ, ଟୁଟୁ ଭାଇ ଏଇଠି ଗୋଟେ ଟାଇପ୍ର ଫସିଗଲେ। ଶୁଣନ୍ତୁ ଆଜ୍ଞା, ଯେଉଁଠି ବେଳା ଖରାପ ପଡ଼ିବାକୁ ଥାଏ, ଯାହାର ବନ୍ଧା ହେବାର ଯୋଗ ଥାଏ, ସେ ବନ୍ଧା ହେବାଟା ନିଶ୍ଚୟ ହେବ। ସେଇଟା ଉପରୁ ସେଇଟା ଲେଖା ହେଇଥିବ। ଏ ଯେଉଁ ଜେଲ୍ କୋଠରୀ ଭିତରକୁ ଯିବାଟା ଗୋଟେ ଏତେ ସହଜ କଥା ନାହିଁ। ଯେଉଁଠି ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଦିନେ ସେଇ ଜେଲ୍ରୁ ହିଁ ମାନେ ଆସିକି ଭଗବାନ ଏ ଜାଗାକୁ ଆସିକି ପହଞ୍ଚିଥିଲେ। ସେଠି ଗୋଟେ ମଣିଷ ଗଲା, କିଛି ଅସୁବିଧା ନାହିଁ। ସେ ଯଦି ବି ଯାଇଛନ୍ତି, ଜୀବନର କିଛି ନୂଆ ପୁନରାବୃତ୍ତି ହେବ, ସେ ନୂଆ ସୂର୍ଯ୍ୟ ଆସିବ, ନୂଆରେ ଆଉ କିଛି ସେ ଗୋଟେ କ୍ରିଏଟ୍ କରିବେ ବୋଲି ଆମର ଆଶା ଅଛି। ଯଦି ସେ ଆଜି ପର୍ଯ୍ୟନ୍ତ କେଉଁଠି ଫିଲ୍ମ ପ୍ରଡ୍ୟୁସିଂ କରିନାହାନ୍ତି, ତଥାପି ତାଙ୍କୁ ସମସ୍ତେ ପ୍ରଡ୍ୟୁସର ବୋଲି ସମ୍ମାନ ଦେଉଛନ୍ତି। କ'ଣ ପାଇଁ ଦେଉଛନ୍ତି? ତାଙ୍କୁ ସେ ଜାଗାରେ କାହିଁ ବସେଇଛନ୍ତି? କିଛି ଗୋଟେ ତାଙ୍କ ପାଖରେ ଅଛି, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋ କିମ୍ବା ହିରୋ ତ ନୁହେଁ, ଏ ଯେଉଁ ପ୍ରଡ୍ୟୁସର ହୁଅନ୍ତୁ କିମ୍ବା ଡାଇରେକ୍ଟର ହୁଅନ୍ତୁ, ତାଙ୍କ ପାଖରୁ ଦେଖିଛନ୍ତି, ସେଥିପାଇଁ ତାଙ୍କୁ ସେ ଆସନରେ ବସେଇଛନ୍ତି। ଆଉ ମୁଁ ଚାହୁଁଛି ଟୁଟୁ ନାୟକ ଭାଇ ଯେତେବେଳେ ଜେଲ୍ ଭିତରୁ ବାହାରିକି ଆସିବେ, କିଛିଟା ଭଲ କାମ କରିକି ହିଁ ଦେଖେଇବେ। ଦେଖିବେ ତ ଏଇଟା ଆମର ଗୋଟେ ନାଁ ରହିବ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।